କରାପଲ୍ଲୀ ଉଚ୍ଚ ବିଦ୍ୟାଳୟରେ 76ତମ ସାଧାରଣତନ୍ତ୍ର ଦିବସ ଆଡମ୍ବର ପୂର୍ଣ୍ଣ ଭାବେ ପାଳନ କରାଯାଇଥିଲା। ଏଥିରେ ସ୍ଥାନୀୟ ସରପଞ୍ଚ ପତାକା ଉତ୍ତୋଳନ କରିଥିଲେ। ପ୍ରଧାନ ଶିକ୍ଷକ ସୂର୍ଯ୍ୟ ନାରାୟଣ ପାଢ଼ୀ ଅତିଥି ପରିଚୟ କରିଥିଲେ। ସୁଶାନ୍ତ କୁମାର ନାୟକ ମଞ୍ଚ ପରିଚାଳନା କରିଥିଲେ।
ଆଜି 76ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ବିଦ୍ୟାଳୟ ତରଫରୁ ମହା ଆଡ଼ମ୍ବରରେ ଏହା ଆୟୋଜନ କରାଯାଇଛି। ଏଇଠି ସ୍ଥାନୀୟ ସରପଞ୍ଚ ମହୋଦୟଙ୍କୁ ଗେଷ୍ଟ ଭାବେ ନିଆଯାଇଛି। ଗାଁର ତେଲୁଗୁ ନାଇଡୁ, ଓଡ଼ିଆ ନାଇଡୁ ଆଉ ସମସ୍ତ ଷ୍ଟାଫ୍କୁ ନେଇକି ଏ ଦିବସ ପରିପାଳିତ ହେଉଛି। ଆଉ ଏଇଠି ପୁରସ୍କାର ବିତରଣ ଭଲ କାର୍ଯ୍ୟକ୍ରମ ଗୋଟେ ରହିଛି, ଯେଉଁଟାକି 40-50 ଜଣ ପିଲାକୁ ବିଭିନ୍ନ କ୍ରୀଡ଼ା ବିଭାଗରେ ଆଉ ଲିଟେରୀ ବିଭାଗରେ ପ୍ରତିଯୋଗିତା ହେଇଥିଲା, ସେମାନଙ୍କୁ ପୁରସ୍କୃତ କରାହେଉଛି। ଆଉ ପିଲାମାନଙ୍କ ତରଫରୁ ଡ୍ୟାନ୍ସ କାର୍ଯ୍ୟକ୍ରମ ରଖାହେଇଛି। ଧନ୍ୟବାଦ।
ବିଦ୍ୟାଳୟର ଶିକ୍ଷକମାନେ ଯଥା ପ୍ରଦୀପ ପଣ୍ଡା, ଶିବାନନ୍ଦ ମିଶ୍ର, ପ୍ରମୋଦ ପଟ୍ଟନାୟକ, କୃଷ୍ଣା ଦାସ, ପ୍ରମିଳା ସାହୁ, ଯୋଗେନ୍ଦ୍ର ସ୍ୱାଇଁ, ରାମାରାଓ, ଗ୍ରାମ ପରିଚାଳନା କମିଟି ସଦସ୍ୟମାନେ ଯୋଗଦେଇ ସଭାକୁ ସାଫଲ୍ୟମଣ୍ଡିତ କରିଥିଲେ। ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଶେଷରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଗଞ୍ଜାମ ଜିଲ୍ଲା ପ୍ରତିନିଧି ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସବୁଦିନ ଟିଭି।